କରୋନାର ଦ୍ୱିତୀୟ ଲହର ଆଗାମୀ ଦିନରେ ପୁଣି ଥରେ ଅର୍ଥ ବ୍ୟବସ୍ଥାକୁ ପ୍ରଭାବିତ କରିପାରେ। ପୂର୍ବବର୍ଷ ତୁଳନାରେ ବର୍ତ୍ତମାନ ଦେଶରେ କରୋନା ସଂକ୍ରମିତଙ୍କ ସଂଖ୍ୟା ଦୁଇଗୁଣ ହେଉଥିବାରୁ କେନ୍ଦ୍ର ସରକାର ଆଗାମୀ ଦିନରେ କରୋନା ପ୍ୟାକେଜ ଘୋଷଣା କରିପାରନ୍ତି। ନୀତି ଆୟୋଗର ଉପାଧ୍ୟକ୍ଷ ରାଜୀବ କୁମାର ଏହି ସୂଚନା ଦେଇଛନ୍ତି। ଉପଭୋକ୍ତା ତଥା ପୁଞ୍ଜି ବିନିଯୋଗ ଦୃଷ୍ଟିରୁ ଦେଶକୁ ପ୍ରସ୍ତୁତ ରଖିବା ଆବଶ୍ୟକ ବୋଲି ନୀତି ଆୟୋଗର ଉପାଧ୍ୟକ୍ଷ କହିଛନ୍ତି। ଆବଶ୍ୟକ ହେଲେ ସରକାର ଆର୍ଥିକ ସହଯୋଗ କରିବେ ବୋଲି ମଧ୍ୟ ସେ କହିଛନ୍ତି। କରୋନା ମହାମାରୀ ପାଇଁ ଗତବର୍ଷ ଆର୍ଥିକ ସ୍ଥିତି ଅନେକ କ୍ଷତିଗ୍ରସ୍ତ ହୋଇଥିଲା। ଛୋଟ ବ୍ୟବସାୟୀଠାରୁ ଆରମ୍ଭ କରି ବଡ଼ ବ୍ୟବସାୟୀ ପର୍ଯ୍ୟନ୍ତ ସମସ୍ତଙ୍କୁ 20 ଲକ୍ଷ ଟଙ୍କାର ଆତ୍ମନିର୍ଭର ଭାରତ ପ୍ୟାକେଜ ଘୋଷଣା କରିଥିଲେ କେନ୍ଦ୍ର ସରକାର। ନୀତି ଆୟୋଗର ଉପାଧ୍ୟକ୍ଷ ରାଜୀବ କୁମାର କହିଛନ୍ତି ଯେ ସଂକ୍ରମଣ ମାମଲା ବୃଦ୍ଧି ପାଉଥିବାରୁ ବର୍ତ୍ତମାନ ଅବସ୍ଥା ପୂର୍ବ ଅପେକ୍ଷା ଅଧିକ ସଙ୍କଟରେ ରହିଛି। ଏହା ସତ୍ତ୍ୱେ 31 ମାର୍ଚ୍ଚ 2022 ଶେଷ ହେବା ବେଳକୁ ଆର୍ଥିକ ବର୍ଷରେ ଦେଶର ଅର୍ଥନୀତି 11% ବୃଦ୍ଧି ପାଇବ ବୋଲି ସେ ଆଶା ରଖିଛନ୍ତି। ଭାରତ ଏହି ଘାତକ ମହାମାରୀକୁ ପରାସ୍ତ କରିବାକୁ ଯାଉଥିଲା। ହେଲେ ବ୍ରିଟେନ ଏବଂ ଅନ୍ୟାନ୍ୟ ଦେଶରୁ ଆସିଥିବା ନୂଆ ଷ୍ଟ୍ରେନ୍ ଯୋଗୁଁ ଏପରି ପରିସ୍ଥିତି ବଡ଼ ଚ୍ୟାଲେଞ୍ଜ ସୃଷ୍ଟି କରିଥିବା କହିଛନ୍ତି ନୀତି ଆୟୋଗର ଉପାଧ୍ୟକ୍ଷ। ନୀତି ଆୟୋଗ ଉପାଧ୍ୟକ୍ଷ ଆହୁରି ମଧ୍ୟ କହିଛନ୍ତି ଯେ କରୋନା ସଂକ୍ରମଣ ବୃଦ୍ଧି ହେଲେ ମୁଖ୍ୟତଃ ସେବା କ୍ଷେତ୍ର ସିଧାସଳଖ ଭାବେ ପ୍ରଭାବିତ ହେବ, ଆଉ ଏହାର ପ୍ରଭାବ ଆର୍ଥିକ ସ୍ଥିତିକୁ ବିଗାଡ଼ି ଦେଇପାରେ। ଏଭଳି ପରିସ୍ଥିତିରେ ଉଭୟ ଗ୍ରାହକ ଏବଂ ନିବେଶକଙ୍କୁ ସହଯୋଗ କରିବା ଉପରେ ଗୁରୁତ୍ୱ ଦେବା ଦରକାର। ତେବେ ସରକାର ଆଉ ଏକ ନୂଆ ପ୍ୟାକେଜ ଉପରେ ବିଚାର କରୁଛନ୍ତି ବୋଲି ସେ କହିଛନ୍ତି। Bureau report, Aftab news.